ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସୋନୁ ସ୍କୁଲ ପଳେଇଲାଣି, ମୋର ବି ଗାଧୁଆ ପାଧୁଆ ସରିଗଲାଣି, ମୁଁ ମୁଢ଼ି ବି ଖାଇସାରିଛି। ଇଏ କିନ୍ତୁ ଆଜି ଡ୍ୟୁଟି ଯାଇନାହାନ୍ତି, ଛୁଟି ନେଇଛନ୍ତି। ସେଇ ନାଗି 12ଟା ବାଜତେ ଗଲାଣି, ସେ ଶୋଇଛନ୍ତି, ଉଠୁ ବି ନାହାନ୍ତି। ଡାକିଲା ବେଳକୁ ବ୍ରସ୍ ବି କରିନାହାନ୍ତି କି ଖାଇନାହାନ୍ତି, ଶୋଇଛନ୍ତି। ମାନେ ସବୁଦିନ ସେ ଡ୍ୟୁଟି ଗଲେ 8ଟା ବେଳକୁ ଉଠି ପଡ଼ନ୍ତି, ଗାଧୋଇ ଗୁଧାଇକି ଖାଇକିନା ପଳାନ୍ତି। କିନ୍ତୁ ଆଜି ଡ୍ୟୁଟି ଯାଇନାହାନ୍ତି, ଛୁଟିରେ ଅଛନ୍ତି ବୋଲି ଶୋଇଛନ୍ତି। ତ ଫ୍ରେଣ୍ଡ, ମୋର ଏପଟେ ଭାତ ବି ବସେଇ ଦେଇଛି, ପାଣି ବି ତାତି ଆସିଲାଣି ନା, ମୁଁ ଚାଉଳ ଧୋଇକି ପକେଇବି। ତ ଆଉ ଥରେ ଯାଏଁ ଦେଖିବା ଫ୍ରେଣ୍ଡ, ଡାକେ କେତେବେଳେ ଉଠିବେ, ସେ ଉଠିକି ଖାଇବେ କି ତାଙ୍କର ଏକାଥରେ ଭାତ ଖାଇବେ। ତ ଚାଲନ୍ତୁ ଫ୍ରେଣ୍ଡ, ଦେଖିବା। ଉଠି ସାରିଲଣି ନା? ବାବାରେ, ଆଜି କି ଶୁଆ ଶୋଇଲ! ଆଜି ଛୁଟି ନେଇଛ ବୋଲି 12ଟା ଯାଇ ଶୋଇଛ। ଏକାଥରେ ଭାତ ଖାଇବ। ଆଉ ଭାତ ବି ହେଇଯିବ ଆଉ ଟିକେ, ମୁଁ ଚାଉଳ ଧୋଇକି ଢାଳି ଦେଇ ଆସିଛି, ହେଇଯିବ, ଖାଇଦେବ। ଆଉ ଏତେ ସମୟ ଆଜି ଶୋଇଛନ୍ତି, 12ଟା ଯାଏଁ ଶୋଇଛନ୍ତି ଆଜି। ବ୍ରସ୍ କଲ ନା? ବ୍ରସ୍ କରିକି ବିସ୍କୁଟ୍ ଦିଟା ହେଲେ ଖାଅ, ତାପରେ ଗାଧେଇକି ଭାତ ଖାଇଦେବ, ଭାତ ହେଇଗଲାଣି। ହଉ, ମୁଁ ଯାଏ, ମୋର ଟିକେ ଭଜା ଭାଜିଦିଏ। ତ ଫ୍ରେଣ୍ଡ ଦେଖନ୍ତୁ, ମୋର ଏଠି ପୋଟଳ ଆଳୁ ଭାଜି ଦେଇଛି ଆଉ ପଖାଳ ଖାଇମି। ଆଉ ନାନୀ ଜହ୍ନି ଆଳୁ ପୋସ୍ତ ତରକାରୀ କରିଥିଲେ, ଆଣିକି ଦେଇଗଲେ। ଆଉ ଭାତ ବି ହେଇଗଲାଣି, ଗାଳି ଦେଇଛି, ଗ୍ୟାସ୍ ମ୍ୟାସ୍ ବି ପୋଛି ଦେଇଛି। ଏମାନେ ବାପ ପୁଅ 2 ଜଣ ଭାତ ଖାଇବେ, ତାଙ୍କରି ନାଗି ଯାହା ବସେଇଥିନି। ଆଉ ମା ମୁଁ ପଖାଳ ଖାଇବା, ସେ ପୋଟଳ ଆଳୁ ଭାଜିଥିନି। ତ ଫ୍ରେଣ୍ଡ, ମୁଁ ଯାଇ ତାଙ୍କୁ କୁହେ ଗାଧେଇ ପଡ଼ିବେ, ସୋନୁ ବି ଆସିବା ଟାଇମ୍ ହେଇଗଲାଣି। ସେମାନଙ୍କୁ ଭାତ ବାଢ଼ି ଦେଇକି ତାପରେ ମୁଁ ଖାଇବି। ଆଉ ହଇ ହେଇଗଲାଣି ଭାତ ତରକାରୀ, ଯାଅ ଖାଇବ, ଗାଧେଇ ପଡ଼ିବ, ଯାଅ ଯାଅ। ସୋନୁ ଆସିବା ଟାଇମ୍ ହେଇଗଲାଣି, ଗାଧେଇ ପଡ଼। ତମ ବାପ ପୁଅକୁ ବାଢ଼ି ଦେଇକି ତାପରେ ମୁଁ ଖାଇମି। ଯାଅ ଯାଅ, ଗାଧେଇବ ଯାଅ।
କି କରୁଛ ଅନୁ?
ଏଇ ସୋନୁ ଧୋତିଟା ତଳେ ଥିଲା ନା, ଯେ ଗଣେଶ ପୂଜାର କରୁଥିଲା ଯେ ପିନ୍ଧିକି ତଳେ ଥିଲା ନା, ମୁଁ କହିଲି ଯାଇ ତାକୁ ରଖିଦେଇ ଆସିବି। ଆଙ୍କ ଡ୍ରେସଟା ବି ଗୋଟେ ଥିଲା ଆଇରନ୍ ଦିଆ ହେଇକି, ମୁଁ ନେଇ ଯାଇ ରଖିଦେଇ ଆସିବି, ସେଇଟା ଆସିଥିଲି ରଖିତେ।
ଖାଇସାରିଲଣି?
ହଁ, ଏଇନା ମୁଁ ପଖାଳ ଖାଇନି। ଆଙ୍କର ବାପା ପୁଅଙ୍କର ଭାତ ରାନ୍ଧିନି। ସୋନୁ ସ୍କୁଲରୁ ଆସିଲା ବେଳେ ସେମାନେ ଭାତ ଖାଇଲେ, ମୋର ପଖାଳ ଖାଇନି, ପୋଟଳ ଆଳୁ ଭାଜିଥିଲି। ଆଉ ତାଙ୍କର ବାପା ପୁଅଙ୍କର କାଲିକା ଯେ ମଟନ ତରକାରୀ ଥିଲା, ତାକୁ ଦେଇକି ସେମାନେ ଖାଇଲେ ଭାତ। ଆଉ କିସ ଇଏ କିସ ଯିବ ଏବେ ଠାକୁର ଦେଖିତେ, ଗଣେଶଠାକୁର।
କି ଠାକୁର?
ଗଣେଶ। କିସ କରୁଛୁ ସୋନୁ? ଟ୍ୟୁସନ୍ ପଢ଼ା ନା? କିସ ଦେଇଛନ୍ତି, ମ୍ୟାଥ୍ ଆଉ ଇଂଲିଶ? ଆଉ ଦେ, ସାରି ଦେ, ଶୀଘ୍ର ଶୀଘ୍ର ସାରି ଦେ। ଏ ସୋନୁ, ପରା ବି ତୁଳସୀ ଚଉରା ଯିବା କହୁଥିଲୁ, ଜେଜେମା କହୁଥିଲେ।
ନା, କହିଲେ ମତେ ଚାଲି ପାରିବିନି ଏକୁଟିଆ।
ଆଉ କିଏ ଏଠିକି ତାହେଲେ ଯିବ ମାର୍କେଟ?
ବଡ଼ ବଜାର।
ବଡ଼ ବଜାର ଆଡ଼େ ଯେ ଠାକୁର ହେଇଛନ୍ତି ନା?
ହଁ।
ମାର୍କେଟ ଆଉ ବଡ଼ ବଜାର।
ସେଆଡୁ ଆଗରେ ଗୋଟେ ବାଡ଼ି ଯିବା। ବଡ଼ ଝିଅ ଘରକୁ ଟିକେ ଯିବା, ଝିଅ ଘରୁ ତାପରେ ବଡ଼ ବଜାରରୁ ବୁଲି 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 ଅମ୍ବିକା ମନ୍ଦିର, ଅମ୍ବିକା ମନ୍ଦିରରୁ ମାର୍କେଟ, ମାର୍କେଟରୁ ଚାନ୍ଦି ହାଉସ୍, ଚାନ୍ଦି ହାଉସ୍ ତାପରେ।
ବେଇ, ଏତିକି ବାଟ ବୁଲିକି ଆସିଲା ବେଳକୁ ତୁ ଟ୍ୟୁସନ୍ ଟାଇମ୍କୁ ପହଞ୍ଚି ପାରିବୁ ତ? 8ଟା ବେଳକୁ ଟ୍ୟୁସନ୍, ଏଇଠି 6ଟା ହେଇତେ ଗଲାଣି। ଏତେ ବାଟ ବୁଲିକି ଆଇଲାକୁ କେତିକି ବେଳ ହବ? ଯାହା କରୁଛୁ କର, ଆଜି ଟ୍ୟୁସନ୍ ବନ୍ଦ ନ ହୁଏ କହିଦେଇଛି। ମୁଁ ଭାବିଥିଲି ତୁଳସୀ ଚଉରା ଯାଇଥାନ୍ତେ।
ନା।
ବଡ଼ ମା ଖବର ସାରିଲେଣି?
ଆଉ।
ଜେଜେମା?
ଆଉ ବାହାରି ସାରିଲେଣି।
ହଁ, ରହ, ଖାଲି ମୋ ମୁଣ୍ଡଟା କୁଣ୍ଡେଇ ଦେଲେ ସରିଲା। ଆଉ ତ ଫ୍ରେଣ୍ଡ, ଆମେ ଏଇନା ସମସ୍ତେ ବାହାରିଛେ ମାର୍କେଟ ଯିବା ଗଣେଶଠାକୁର ଦେଖିତେ। ଗଣେଶ ପୂଜା ତ ସରିଗଲାଣି 3 ଦିନ ହେଲାଣି, କିନ୍ତୁ ଠାକୁର ବିସର୍ଜନ ହେଇନାହାନ୍ତି, ପାଲ ପଡ଼ିନାହାନ୍ତି। ତ ଆଜି ଆମେ ସମସ୍ତେ ବାହାରିଛେ ଯିବା ଠାକୁର ଦେଖିତେ।
ଓ ହଁ, ଦେଖ ନା, ବଡ଼ ମା ବାହାରି ସାରିକି ଆସି ସାରିଲେଣି।
ଦେଖି, ତମେ ସେଇ ପୋଷ୍ଟଟା ନେଇଛ ନା? ଏଇଟା ନେଇଯିବା ନା? ହଉ, ଏଇଟା ନେଇଯିବା ତାହେଲେ। ମୋ ଇଏଟା।
ତୋର ମା ସବୁବେଳେ ଲେଟ୍।
ହଁ।
ତ ଫ୍ରେଣ୍ଡ, ଆମେ ଏଇନା ମାର୍କେଟ ଚାଲିଲେ ଗଣେଶଠାକୁର ଦେଖିତେ। ଆମେ ସମସ୍ତେ ଯାଉଛେ, ସନୁ, ମୁଁ, ନାନୀ, ମା ସମସ୍ତେ ଯାଉଛେ। ତ ଫ୍ରେଣ୍ଡ, ମାର୍କେଟରୁ ପହଞ୍ଚେ, କେତେ ଜାଗା ଠାକୁର ଦେଖିଲେ, କିଛି ଜିନିଷ ଦେଖିଲେ, କିଆଡ଼େ ବୁଲିଲେ, ଆପଣମାନଙ୍କୁ ସବୁ ଦେଖେଇବି। ତ ଫ୍ରେଣ୍ଡ, ଗେଟ୍ଟା କେତେ ସୁନ୍ଦର ସଜା ହେଇଛି ଦେଖନ୍ତୁ ଫ୍ରେଣ୍ଡ। ଏ ଗଛଟାକୁ କେତେ ସୁନ୍ଦର ଲାଇଟ୍ରେ ସଜା ହେଇଛି।
ତ ଫ୍ରେଣ୍ଡ, ଏନା ବୁଲି ବୁଲାକି ମିଠା ଦୋକାନରୁ ଆସିକି ପହଞ୍ଚିଛେ। ବୁନ୍ଦିଆ ନେବେ ମା କହିଲେ। ଏଇଠି ବୁନ୍ଦିଆ କିଣା ହଉଛୁ, ତାପରେ ଘରକୁ ପଳେଇବା। ଦୁଇ ଜାଗା ତିନି ଜାଗା ଦେଖିଲେ ଠାକୁର। ତ ଫ୍ରେଣ୍ଡ, କେମିତି ହେଇଛନ୍ତି କମେଣ୍ଟରେ ଜଣେଇବେ। ଠାକୁରଙ୍କ ମୂର୍ତ୍ତି ସବୁ କେମିତି ହେଇଛି। ସୋନୁ, ପଢ଼ା ସବୁ କରିଦେଇଛୁ ତ? କରିଦେଇଛୁ ତ? ହଉ। ତ ଆମେ ସବୁଆଡ଼େ ଗଣେଶ ଦେଖିକି ବୁଲି ଦେଇଛୁ, ଏବେ ଘରକୁ ପଳେଇବୁ।
ମା, ନାନୀ, ସନୁ ଆଗରେ ଚାଲିଛନ୍ତି।
ଫ୍ରେଣ୍ଡ, ଆମେ ଆସିକି ଘର ପହଞ୍ଚି ଯାଇଛେ। ଠାକୁର ଦେଖା ସରିଗଲା, ଜିନିଷ କିଣା ସରିଗଲା। ମାନେ ମା ତାଙ୍କର ମିଠେଇ ଆଣିଲେ, ମୁଁ ଟସ୍ 2ଟା ପ୍ୟାକେଟ୍ ଆଣିଲି। ଆଉ ଏଇନା ଘର ପହଞ୍ଚିଲେ। ସୋନୁର ମିସ୍ ଆସିବେ ନା ଟ୍ୟୁସନ୍ କରତେ, ତ ସେ ନେଇ ଶୀଘ୍ର ଶୀଘ୍ର ପଳେଇ ଆସିଲେ। ଆଉ ବି ଯାହା ଦୁଇ ତିନି ଜାଗା ଥିଲେ ଠାକୁର ଦେଖିଥାନ୍ତେ, ଖାଲି ସୋନୁର ଟ୍ୟୁସନ୍ ପାଇଁ ପଳେଇ ଆସିଲେ। ତ ଫ୍ରେଣ୍ଡ, ଭିଡ଼ିଓରେ ଯେଉଁ ଦେଖିବେ ଠାକୁର, କମେଣ୍ଟରେ ଜଣେଇବେ କେମିତି ହେଇଛନ୍ତି। ତ ଏଇନା ମୁଁ ଯାଇ ରୋଷେଇ କରିମି, ରାତି ପାଇଁ ରୁଟି ତରକାରୀ କରିମି। ହଉ ଫ୍ରେଣ୍ଡ, ତ ଭିଡ଼ିଓଟାକୁ ଏଇଠୁ ଏଣ୍ଡ କରୁଛୁ। ଆଉ ଯଦି ଭଲ ଲାଗେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ ମୋ ଚ୍ୟାନେଲରୁ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ହଉ ଫ୍ରେଣ୍ଡ, ଗୁଡ଼୍ ନାଇଟ୍।